ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପିର ବ୍ଲକ ଘେରାଉ। ଆଜି ମମିତା ମେହେରଙ୍କୁ ନ୍ୟାୟ ଓ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ ଦାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଦିବ୍ୟଶଙ୍କର ଓ ନଗର ମନ୍ତ୍ରୀ ପ୍ରତାପ ଜେନାଙ୍କର ଜଗତସିଂହପୁର ବ୍ଲକ ଆଗରେ କୁଶପୁତ୍ତଳିକା ଦାହ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ସୋମନାଥ ମନ୍ଦିରରୁ ଏକ ବିଶାଳ ରାଲି ବ୍ଲକରେ ପହଞ୍ଚିଥିଲା। ନଗର ମଣ୍ଡଳ ସଭାପତି ଅକ୍ଷୟ କୁମାର ପାତ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି, ଆଳୁପିଙ୍ଗଳ ମଣ୍ଡଳ ସଭାପତି ବିନୋଦ ମହାନ୍ତି, ମଣ୍ଡାସାହି ମଣ୍ଡଳ ସଭାପତି ଶିଶିର ପାତ୍ର, କାଦୁଅପଡ଼ା ମଣ୍ଡଳ ସଭାପତି ଧନେଶ୍ୱର ରାୟ, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ନଗର ପ୍ରଭାରୀ ରଞ୍ଜିତା ମହାନ୍ତି ପ୍ରଭୃତି ବକ୍ତବ୍ୟ ରଖିଥିଲେ। ମିଡ଼ିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତୁଷାର ରଥ, ସମୀର ନାୟକ, ବାଦଲ ମହାନ୍ତି, ବିଜୟ ନାୟକ, ନିହାର ପତି, ଚନ୍ଦନ ଦାସ, ସୋମନାଥ ସାହୁ, ଆଦିତ୍ୟ ମହାନ୍ତି, ହେମନ୍ତ ପଲାଉରୀ, ରାଜେନ୍ଦ୍ର ବିଷୋୟୀ, ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ, ନିରୁପମା ବିଶ୍ୱାଳ, ରମେଶ ଚନ୍ଦ୍ର ରାୟ, ଅଜୟ କୁମାର ତ୍ରିପାଠୀ, ସୂର୍ଯ୍ୟନାରାୟଣ ନାୟକ, ନବଘନ ସ୍ୱାଇଁ ପ୍ରଭୃତି ଯୋଗ ଦେଇଥିଲେ।
भारत माता की, भारत माता की! अरे नवीन पटनायक हाय हाय, नवीन पटनायक हाय।
ଦାବି ଏକା ଦାବି ଜିଲ୍ଲା ସ୍ତରରୁ ତହସିଲ, ବ୍ଲକ ସ୍ତରକୁ ଆସିଛନ୍ତି। ସେଭଳି ଆଉ ଏତେ ଦିନ ଦାବି ଆନ୍ଦୋଳନ ପରେ ମଧ୍ୟ ସରକାର ଶୁଣୁନାହାନ୍ତି କିମ୍ବା ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, କୌଣସି ପଦକ୍ଷେପ ନିଆଯାଉନାହିଁ ଦୋଷୀମାନଙ୍କ ବିରୁଦ୍ଧରେ। ଆଜି କ'ଣ ଆପଣ ଦାବି ରଖିବେ? ଆଗାମୀ ଦିନରେ କ'ଣ ଆହୁରି ଆନ୍ଦୋଳନକୁ କିଭଳି ତୀବ୍ରତର କରିବେ?
ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ଏସ୍ପି ଅଫିସ ଘେରାଉ, ଥାନା ଘେରାଉ।
ଆଜି ଆପଣଙ୍କର ଅକ୍ଟୋବର 8ରୁ ଆଜି ନଭେମ୍ବର 8 ତାରିଖ, ବିଗତ 30 ଦିନ ବିତିଗଲା। ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହେଉଛି ଯେ ଏ ଯେଉଁ ମମିତା ମେହେରକୁ ମାରି ଦିଆଯାଇଛି, ଆଜି ପର୍ଯ୍ୟନ୍ତ ତା ପ୍ରତି କୌଣସି ନ୍ୟାୟ ମିଳିଲା ନାହିଁ, ତାକୁ କୌଣସି ପ୍ରକାର ନ୍ୟାୟ ଦିଆଗଲା ନାହିଁ। ତେଣୁକରି
ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।